ମା ରମାଦେବୀଙ୍କ 41ତମ ସ୍ମୃତି ଦିବସ ପାଳିତ। ଭକ୍ତିମୟ ପରିବେଶରେ ବହୁ ଗୁଣୀଜନଙ୍କ ସମାଗମ, ପୂର୍ବତନ ସାଂସଦ ଓ ପୂର୍ବତନ ବିଧାୟକଙ୍କର ଯୋଗଦାନ। ଭଦ୍ରକ ଜିଲ୍ଲାର ବିଶିଷ୍ଟ ସମାଜସେବୀ, ଆଧ୍ୟାତ୍ମିକ ସାଧିକା ତଥା ମାନବ ସେବାର ପ୍ରତୀକ ସ୍ୱର୍ଗତା ମା ରମାଦେବୀଙ୍କର 41ତମ ସ୍ମୃତି ଦିବସ ମଙ୍ଗଳବାର ଭକ୍ତି, ଶ୍ରଦ୍ଧା ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାବରେ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସ୍ମୃତିସଭା, ଭଜନ କୀର୍ତ୍ତନ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଜିଲ୍ଲା ତଥା ରାଜ୍ୟର ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ, ସମାଜସେବୀ, ସାହିତ୍ୟିକ, ବୁଦ୍ଧିଜୀବୀ, ଭକ୍ତବୃନ୍ଦ ଏବଂ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କର ଅମର ସ୍ମୃତିରେ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ମା ରମାଦେବୀଙ୍କର ଯେଉଁ ସ୍ୱାଧୀନତା ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ, ତାଙ୍କର ଯେଉଁ ଅବଦାନ, ତାଙ୍କୁ ସ୍ମରଣ ରଖିବା ଏବଂ ପର ପିଢ଼ିମାନଙ୍କୁ, ଆମର ଯେଉଁ କଲେଜ ଷ୍ଟୁଡ଼େଣ୍ଟମାନେ ଅଛନ୍ତି, ସ୍କୁଲ ଷ୍ଟୁଡ଼େଣ୍ଟମାନଙ୍କ ଅଛନ୍ତି, ତାଙ୍କର ଅବଦାନ ବିଷୟରେ ତାଙ୍କୁ ଅବଗତ କରିବା ଏବଂ ସେମାନେ ଯେଉଁ ଦେଶ ସ୍ୱାଧୀନ ପାଇଁ ଯେଉଁ ପ୍ରକାର ବଳିଦାନ ଦେଇଛନ୍ତି, ସେମାନେ ପ୍ରାଚୁର୍ଯ୍ୟ ଭିତରେ ରହି ମଧ୍ୟ ତାକୁ ସେମାନେ ବେଖାତିର କରି ଦେଶର ସ୍ୱାଧୀନ ପାଇଁ ଯେଉଁ ପ୍ରକାର ସେମାନେ କର୍ତ୍ତବ୍ୟ କରିଛନ୍ତି, ତାକୁ ଆମର ପରପିଢ଼ି ସମସ୍ତେ ଜାଣିବା ଦରକାର।
କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ମୁଖ୍ୟ ଅତିଥି ଭାବେ ଏବଂ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ କମିଟିର ସଭାପତି, ବରିଷ୍ଠ କବି, ସାହିତ୍ୟିକ, ଲେଖକ, ବିଶିଷ୍ଟ ବୁଦ୍ଧିଜୀବୀ, ସମାଜସେବୀ ଏବଂ ବହୁ ବରିଷ୍ଠ ନାଗରିକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଗୌରବାନ୍ୱିତ କରିଥିଲେ। ଆୟୋଜକଙ୍କ ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ଫୁଲଗୁଚ୍ଛ, ଉତ୍ତରୀ ଓ ସ୍ମାରକୀ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଦୀପ ପ୍ରଜ୍ୱଳନ ଓ ମଙ୍ଗଳାଚରଣ ମାଧ୍ୟମରେ ସଭାର ଶୁଭାରମ୍ଭ ହୋଇଥିଲା। ପ୍ରାରମ୍ଭରେ ମା ରମାଦେବୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପୁଷ୍ପାଞ୍ଜଳି ଦିଆଯାଇଥିଲା। ପରେ ସମବେତ ପ୍ରାର୍ଥନା, ଭଜନ ଓ ନାମ ସଂକୀର୍ତ୍ତନ ପରିବେଷଣ କରାଯିବା ସହ ସମଗ୍ର ପରିବେଶ ଭକ୍ତିରସରେ ମୁଖରିତ ହୋଇଉଠିଥିଲା। ଶ୍ରଦ୍ଧାଳୁମାନେ ଆଧ୍ୟାତ୍ମିକ ଭାବନାରେ ମଗ୍ନ ହୋଇ ମାଙ୍କର ଆଦର୍ଶ ଓ ଉପଦେଶକୁ ସ୍ମରଣ କରିଥିଲେ। ଆୟୋଜିତ ସ୍ମୃତି ସଭାରେ ବକ୍ତାମାନେ ମା ରମାଦେବୀଙ୍କ ଜୀବନ, ତ୍ୟାଗ, ନିଷ୍କାମ ସେବା, ମାନବ ପ୍ରେମ, ସରଳ ଜୀବନଯାପନ ଓ ଆଧ୍ୟାତ୍ମିକ ସାଧନା ଉପରେ ବିସ୍ତୃତ ଆଲୋକପାତ କରିଥିଲେ। ସେମାନେ କହିଥିଲେ ଯେ ମା ରମାଦେବୀ ନିଜ ସମଗ୍ର ଜୀବନକୁ ସମାଜର କଲ୍ୟାଣ, ଦୁଃଖୀ ଓ ଅସହାୟ ଲୋକଙ୍କର ସେବା, ନୈତିକ ମୂଲ୍ୟବୋଧର ପ୍ରଚାର ଓ ଆଧ୍ୟାତ୍ମିକ ଚେତନାର ବିକାଶ ପାଇଁ ସମର୍ପିତ କରିଥିଲେ। ତାଙ୍କର ଜୀବନାଦର୍ଶ ଆଜି ମଧ୍ୟ ହଜାର ହଜାର ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ବକ୍ତାମାନେ ମତପ୍ରକାଶ କରିଥିଲେ। ମୁଖ୍ୟ ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ ଯେ ଆଜିର ସମାଜରେ ମାନବିକତା, ସେବା, ଭାଇଚାରା, ସହଯୋଗ ଓ ନୈତିକ ମୂଲ୍ୟବୋଧର ଆବଶ୍ୟକତା ପୂର୍ବ ଅପେକ୍ଷା ଅଧିକ ରହିଛି। ମା ରମାଦେବୀଙ୍କ ଆଦର୍ଶକୁ ଅନୁସରଣ କରି ପ୍ରତ୍ୟେକ ବ୍ୟକ୍ତି ସମାଜ ପାଇଁ କାର୍ଯ୍ୟ କଲେ ଏକ ସୁସ୍ଥ, ସୁନ୍ଦର ଓ ସମୃଦ୍ଧ ସମାଜ ଗଠନ ସମ୍ଭବ ବୋଲି ସେମାନେ କହିଥିଲେ। ମାନବ ସେବା ହିଁ ପ୍ରକୃତ ଧର୍ମ ଏବଂ ଏହି ଆଦର୍ଶକୁ ଆଗକୁ ନେବା ହିଁ ମା ରମାଦେବୀଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ଭଗବାନ ପରିଡ଼ା, ଅଭୟ ରାମଚନ୍ଦ୍ର ପଣ୍ଡା, ଅରୁଣ କୁମାର ଲେଙ୍କା, ଅଭୟ ଦ୍ୱିବେଦୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ମା ରମାଦେବୀଙ୍କ ଜୀବନ ଆଦର୍ଶ ଉପରେ ମତାମତ ରଖିଥିଲେ। ସେମାନେ ମାଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ଓ ସମାଜସେବାର ଅବଦାନକୁ ଚିରସ୍ମରଣୀୟ ବୋଲି ବର୍ଣ୍ଣନା କରିଥିଲେ। ଶେଷରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧି ଓ ବିଶ୍ୱ କଲ୍ୟାଣ କାମନା କରାଯିବା ସହ କାର୍ଯ୍ୟକ୍ରମର ସମାପନ ଘୋଷଣା କରାଯାଇଥିଲା। ଭକ୍ତମାନଙ୍କର ବିପୁଳ ଉପସ୍ଥିତି, ଶୃଙ୍ଖଳାବଦ୍ଧ ପରିଚାଳନା ଓ ସମସ୍ତଙ୍କର ସକ୍ରିୟ ସହଯୋଗରେ 41ତମ ସ୍ମୃତି ଉତ୍ସବ ସଫଳତାର ସହ ସମାପ୍ତ ହୋଇଥିଲା। ଏହି ଆୟୋଜନ ମାଧ୍ୟମରେ ମା ରମାଦେବୀଙ୍କ ସେବା, ସାଧନା ଓ ମାନବିକତାର ବାର୍ତ୍ତାକୁ ଆହୁରି ବ୍ୟାପକ ଭାବେ ସମାଜରେ ପହଞ୍ଚାଇବାର ପ୍ରୟାସ କରାଯାଇଥିବା ଆୟୋଜକମାନେ ପ୍ରକାଶ କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।